ପୁଣି ବାଲି ମାଫିଆଙ୍କୁ ତନାଘନା। ଇଡ଼ିରେ ହାଜର ହେଲେ ମାଷ୍ଟର ମାଇଣ୍ଡ ସନ୍ତୋଷ। ଇଡ଼ିରେ ହାଜର ହେଲେ ସନ୍ତୋଷ ଦଳାଇ। ବାଲି ମାଫିଆଙ୍କ ଲିଙ୍କକୁ ନେଇ ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ରାଇଟ୍ ହ୍ୟାଣ୍ଡ ଥିଲେ ସନ୍ତୋଷ। ରେଡ୍ ବେଳେ ଦୁଇଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଥିଲା ଇଡି ଏବଂ ନକଲି ୱାଇ ଫର୍ମ ଓ କାଗଜପତ୍ର ଜବତ କରିଥିଲା ଇଡି। ଯାହା ଏବେ ସୂଚନା ଆସୁଛି, ଯାହା ବଡ଼ ଖବର ଆସୁଛି, ଇଡ଼ିରେ ହାଜର ହେଲେ ସନ୍ତୋଷ ଦଳାଇ। ସନ୍ତୋଷ ଦଳାଇ ଯିଏକି ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ରାଇଟ୍ ହ୍ୟାଣ୍ଡ ଥିଲେ ଏବଂ ରେଡ୍ ବେଳେ ଦୁଇଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଥିଲା ଇଡି ଏବଂ ନକଲି ୱାଇ ଫର୍ମ ଓ କାଗଜପତ୍ର ଜବତ କରିଥିଲା ଇଡି। ମୁଖ୍ୟ ଅଭିଯୁକ୍ତ ଯିଏକି ବାଲି ମାଫିଆଙ୍କ ଲିଙ୍କକୁ ନେଇ ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ସନ୍ତୋଷ ଦଳାଇ। ତେବେ ଇଡିରେ ସନ୍ତୋଷ ଦଳାଇ ହାଜର ହୋଇଛନ୍ତି।